ଖଟା ଆସିଗଲା। ଦେଖ କେତେ ସାରା ଲୋକ, ଏଇ ଛୋଟ ଛୋଟ ପିଲାମାନେ ବି ଖାଉଛନ୍ତି। ଭଲ ଲାଗୁଛି ନା? ଭଲ ଲାଗୁଛି ନା ଖାଇବା? ଭଲ ଲାଗୁନି? ସାଙ୍ଗମାନେ, ଶୁଭ ସକାଳ। ଆଉ ମାର୍କେଟ ଆଜି ପୁରା ଗରମ ଅଛି ଆମର କାଳୀ ପୂଜା ପାଇଁ ସ୍ପେସିଆଲି। ଆଉ ଆଜି ହେଉଛି ଅନ୍ନଛତ୍ର ଚାଲିଛି, ତ ପୁରା ଫ୍ରିରେ ଫୁଡ଼୍ ମିଳିବ। ତ ମୁଁ ଯାଉଛି ସେଇଠି ଖାଇବା ପାଇଁ। ଦେଖାଯାଉ କେତେବେଳେ ପହଞ୍ଚିବି, କାମ ବି କିଛି ଅଛି ଟିକେ। ଚାଲ ଯିବି ସାଙ୍ଗମାନେ, ଗାଡ଼ି ନେଇକି ଯିବି, ମୋ କ୍ଲାସିକ୍ 350ଟା ନେଇକି ଯିବି। ଚାଲ ଯିବା। ସାଙ୍ଗମାନେ, ମୁଁ ମାର୍କେଟରେ ଏବେ ଅଛି। ଦେଖ, ଏବେ ଟାଇମ୍ ହେଇଛି ପାଖାପାଖି 2ଟା ହେଲାଣି। ଆଉ ଏପଟେ ଆମର ଅନ୍ନଛତ୍ର ଚାଲିଛି, ପୁରା ଖାଇବା ଦିଆହେଉଛି ଦେଖ। ତ ଇଏ ମାର୍କେଟରେ ମୁଁ ମୋର ପୂର୍ବ ବ୍ଲଗ୍ରେ ଦେଖେଇଥିଲି ଇଏ ମାର୍କେଟ ପୁରା। ଇଏ ହେଉଛି ଆମ କାଳୀ ମନ୍ଦିର। ଇଏ ପୁରା ଦୋକାନ ସବୁ ବସିଛି। ଏଠି ଆମର ଏଇ ଖାଇବା ଦିଆହେଉଛି। ଭାଇ, ଗୁଡ୍ ଆଫ୍ଟରନୁନ୍। ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା।
କାଳୀ ପୂଜାରେ ଏଭଳିଆ ଗୋଟେ ପ୍ରସାଦ ସେବନ ବହୁତ ବଢ଼ିଆ।
ସମସ୍ତଙ୍କୁ ଦିଆଯିବ ଆଉ ପୁରା ଯିଏ ବି ଆସିବ।
ସମସ୍ତଙ୍କୁ ଦିଆଯିବ ପ୍ରସାଦ ସେବନ। ଆପଣ ଯେତେ ଘର ବି ଖାଆନ୍ତୁ, ପ୍ରସାଦ ସେବନ ତା ସ୍ୱାଦ ଗୋଟେ ତା ସ୍ୱାଦ ଗୋଟେ ଅଲଗା, ତା ମଜା ଗୋଟେ ଅଲଗା।
ମଜା ଅଲଗା। ହଁ ନା, ମୁଁ ବି ଟିକେ ଖାଇ ନଉଛି ଆଉ।
ନିଶ୍ଚିତ ଭାବରେ।
ଭାଇ, ଖାଇବା ସରିଗଲା ନା ଚାଲିଛି ନା? ଡାଡି ଭୁଲି ଯାଇଥିଲେ।
ତତେ ଧରିକି ଆ।
ହଁ, ଭଲ ଲାଗୁଛି ନା ଡାଡି? ଖାଇଲେ ଏ ଦିଅ, ବାସ୍ ବାସ୍। ଖଟା ଆସିଗଲା। ଏ ତ ସେମ୍ ସବୁ ନା? ଦେଖ କେତେ ସାରା ଲୋକ, ଏଇ ଛୋଟ ଛୋଟ ପିଲାମାନେ ବି ଖାଉଛନ୍ତି। ଭଲ ଲାଗୁଛି ନା? ଭଲ ଲାଗୁଛି ନା ଖାଇବା? ଭଲ ଲାଗୁନି? ଏ କେତେ ସାରା ଲୋକ ଖାଉଛନ୍ତି, ଏପଟେ ଖାଉଛନ୍ତି, ଗାଁ ଲୋକ ବି ଆମର ଖାଉଛନ୍ତି ସମସ୍ତେ। ବସିକି କ'ଣ ଟିକେ ଖାଇବା, କୋଉଠି ଟିକେ ବସିକି ଖାଇ ଭାବୁଛି। ଦେଖ ଏତେ ସାରା ଲୋକ ଖାଇସାରିଲେଣି। ପତ୍ର ଦେଖୁଛ ନା? ଭଲ ଲାଗୁଛି ତ? ଭାଇ, ଟିକେ ଉଠ ତ। ଭାଇ, ସରିଗଲା ନା? ସାରିଦିଅ। ମୁଁ ଭାବୁଛି ମୋ ଗାଡ଼ି ମୁଁ ନେଇକି ଆସିଥିଲି ନା, ମୁଁ ଭାବିଲି ଗାଡ଼ିରେ ହିଁ ରଖିକି ଖାଇବି। ଓ ଭାଇ, ବହୁତ ଗରମ ହେଇଛି। ଓ ଭାଇ, ମଜା ଆସିଗଲା। ପ୍ରସାଦ ସେବନର ମଜା ଆସିଗଲା। ଖଟାଟା ବି ମସ୍ତ ଲାଗିବ। କ'ଣ ଖାଇବା? ଖାଇବା ଏବେ ନା? ହଉ, ଜଲ୍ଦି ଆସ ଭାଇ। ଭାଇ ମୋର ଖାଇସାରିଲାଣି। ଆବେ, କେମିତି ଲାଗୁଛି?
ମସ୍ତ ହେଇଛି। ତା ସାଙ୍ଗେ ମୁଢି ଟେଷ୍ଟ ଆହୁରି ମସ୍ତ ହବ।
ମସ୍ତ ଲାଗିବ। ହଁ।
ମୁଢି ଘାଣ୍ଟ। ଓଉ ଖଟା।
ହଁ, ମୁଢ଼ି ବି ବ୍ୟବସ୍ଥା ହେଇଛି।
ଆଉ ଦୀପୁ ମୁଢି ଖାଇଲାଣି।
ଆରେ ନା ନାଇଁ, ମୁଢ଼ି ଖାଇଲାଣି। ମୁଢ଼ି ବି ବ୍ୟବସ୍ଥା ଅଛି।
ଡାଲମା ସହିତ ମୁଢ଼ି ବହୁତ ବଢ଼ିଆ ପସନ୍ଦ, ବହୁତ ବଢ଼ିଆ ଟେଷ୍ଟ।
ବହୁତ ବଢ଼ିଆ। ଡାଡି, ଭଲ ଲାଗୁଛି ନା?
ହଁ, ବହୁତ ବଢ଼ିଆ। ଖାଇ
ମୁଢ଼ି ବି ଦଉଛନ୍ତି।
ଖାଇସାରିଲୁ ନା?
ନା।
ଖାଇନୁ ନା?
କୋଉଠି?
ହଁ, ଭିଡ଼ିଓ ଦେଖୁ।
ତମ ଫୁଟେଇନ ନା ବାଣ?
ଭାଇ, ଫୁଟିନି। ତମ ସାଙ୍ଗେ ଫୁଟିବା ମଜା ଅଲଗା ନା।
ସାଙ୍ଗମାନେ, ଏ ବାଣଟା କାଲି ଫୁଟି ନଥିଲା, ମୁଁ ତାକୁ ଆଜି ଫୁଟଉଛି, ଟ୍ରାଏ କରୁଛି ଫୁଟିବ କି ନାହିଁ। ଆରେ ବାସ୍, ଏ ଛରାବତୀ ବି ସରିଗଲା, କିଛି ଜଳିଲାନି। ଏ କାଲି ଯେଉଁ ଫୁଟି ନାହିଁ, ସେ ଆଉ ଫୁଟିବ ବି ନାହିଁ ମୋତେ ଲାଗୁଛି। ତଥାପି ଟ୍ରାଏ କରିବା। ଓହ, ଲାଗୁଛି ହବନି। ଭାଇ, ଫୁଟିଲା। ସାଙ୍ଗମାନେ, ଇଏ ଦେଖ, ଇଏ ହେଲା ଚକୋଲେଟ୍ ବମ୍। ଏବେ ତାକୁ ଫୁଟାଯିବ। ଭାଇ, ବହୁତ ଜୋର ସାଉଣ୍ଡ ହବ, ବହୁତ ଜୋର ସାଉଣ୍ଡ ହବ ଏବେ। ଆରେ ଫୁଟରେ ଭାଇ। ସାଙ୍ଗମାନେ, ଜିମ୍ରେ ଆସିକି ମୁଁ ପହଞ୍ଚିଗଲି ଗାଡ଼ି ରଖିକି। ଏବେ ଜିମ୍ ଭିତରକୁ ଯିବି। ସାଙ୍ଗମାନେ, ଖାଇସାରିଲା ପରେ ପ୍ରସାଦ ଏମିତି ନିଦ ଆସିଲା କି ମୁଁ କ'ଣ କହିବି, ଅଲଗା ଟାଇପ୍ର ନିଦ ଆସିଲା। ଏ ଜିମ୍ ଆମର ଉପରେ। ଭାଇ, ଜିମ୍ ଭିତରେ ଏବେ ଖେଳ ଚାଲିଛି। ଆକାଶ ଛତା ଜିମ୍ରେ ଉଡ଼ାଗଲାଣି।
କମ୍ପ୍ଲିଟ୍ ଗ୍ୟାସଟା ଗଲା ପରେ ଯାଇକି ଯିବ।
ହଁ ଗାଇଜ, ଅନଫର୍ଚୁନେଟଲି ଏଇଟା ଜଳିଗଲା ଟିକେ, ଯିବ କି ନାହିଁ ଡାଉଟ୍। ଭାଇ ଆମର ଟ୍ରାଏ କରୁଛନ୍ତି, ଗଲାନି ଲାଗୁଛି, ଯିବନି ବୋଧେ ଲାଗୁଛି। ଭାଇ, ଦେଖୁଛ ନା ନୀଳଗିରି ମାର୍କେଟ କେମିତି ପୁରା ରଙ୍ଗାରଙ୍ଗ ହେଇଯାଇଛି ପୁରା ଲାଇଟ୍ରେ। ଆଉ ମୁଁ ଜିମ୍ ସାରିକି ଆସିଛି ଖାଇବା ପାଇଁ। ଇଏ ହେଉଛି ପ୍ରୋଟିନ୍ ଖାଦ୍ୟ, ଇଏ ଖାଇକି ଯିବି ମୁଁ। ଭାଇ ଦେଖ, ଜିମ୍ ପରେ ଇଏ ଦେଶୀ ପ୍ରୋଟିନ୍ ଖିଆଯାଉଛି।
ତାପରେ ଆଜି ମଙ୍ଗଳବାର ଥିଲା ନା, ବାଣ ପୁରା ଅଲଗା ଟାଇପ୍ର ଚାଲିଛି ମାର୍କେଟ। ଲାଇଟ୍ ପୁରା ହେଭି ଏପଟ ସେପଟ। ସାଙ୍ଗମାନେ, ଦେଖୁଛ ନା ଆମ ମାର୍କେଟ କେମିତି ପୁରା କଲରଫୁଲ୍? ବ୍ୟାକ୍ରେ ବି ଦେଖ, ପୁରା କଲରଫୁଲ୍, ପୁରା ବହୁତ ପର୍ଯ୍ୟନ୍ତ ଦୂରକୁ ଅଛି। ମୁଁ ଏବେ ଜଷ୍ଟ ଜିମ୍ରୁ ଆସିଲି, ଘରକୁ ଯାଉଛି।